ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପରେ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ସ୍ୱାଧୀନତା ଦିବସର ଅଭିଭାଷଣ। ଏହାସହ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପଛରେ ପକାଇଛନ୍ତି, ଯିଏକି 2004ରୁ 2014 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 10 ଥର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୋହନ ଚରଣ ମାଝୀ। ଚାରିଆଡ଼େ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ 59 ଜଣ କଣ୍ଟିନଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ଯୋଗ ଦେଇଛନ୍ତି। ପୋଲିସ ସହ CRPF 120 battalion, CRPF, traffic, BSF, ଅଗ୍ନିଶମ ବାହିନୀ, ସ୍କୁଲ କଲେଜ ଛାତ୍ରୀମାନେ ପ୍ୟାରେଡରେ ଯୋଗ ଦେଇଛନ୍ତି। ଭିକେ ପାଣ୍ଡିଆନଙ୍କ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଅର୍ଥ ତୋଷାରପାତ, ବିପୁଳ କଳା ଟଙ୍କାକୁ ଧଳା କରିବା, ସରକାରୀ କଳର ଅପବ୍ୟବହାର କରି ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟକ୍ତିଗତ କାମରେ ଲଗାଇ ଲୋକଙ୍କ ଟଙ୍କାକୁ ଦୁରୁପଯୋଗ କରିବା, ଲାଞ୍ଚ କାରବାର କରିବା, ବିଭିନ୍ନ ଖଣି କମ୍ପାନୀ ଓ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବା ଆଦି ଅଭିଯୋଗ ଏତଲାରେ ଉଲ୍ଲେଖ କରାଯାଇଛି। କୋଲକାତା ଡାକ୍ତର ହତ୍ୟା ଓ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଗ୍ରହଣ କରିଛି ସିବିଆଇ। କୋଲକାତା କ୍ରାଇମବ୍ରାଞ୍ଚଠୁ ତଦନ୍ତର କାଗଜପତ୍ର ନେଇଛି ସିବିଆଇ ଟିମ୍। କୋଲକାତା ହାଇକୋର୍ଟ ପୋଲିସଠୁ ମାମଲା ପ୍ରତ୍ୟାହାର କରି ସିବିଆଇକୁ ହସ୍ତାନ୍ତର କରିବା ପରେ ସିବିଆଇ ମାମଲାର ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ଅଟୋପସି ରିପୋର୍ଟରୁ ଏହି ମାମଲାରେ ଜଣେରୁ ଅଧିକ ବ୍ୟକ୍ତି ସମ୍ପୃକ୍ତି ଥିବା ଜଣାପଡ଼ିଛି ବୋଲି ଆରଜି କର ହସ୍ପିଟାଲ ଡାକ୍ତର ଗୋସ୍ୱାମୀ କହିଛନ୍ତି। ପୀଡ଼ିତାଙ୍କ ଶରୀରରୁ ମିଳିଥିବା ସିମେନର ପରୀକ୍ଷା ପରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ସେବା ଓ ସାହସିକତାକୁ ସମ୍ମାନ। ଓଡ଼ିଶାର 11 ଜଣଙ୍କୁ ମିଳିବ ପୋଲିସ ମେଡାଲ, 2 ଜଣଙ୍କୁ ରାଷ୍ଟ୍ରପତି ପଦକ। ଆଜି 78ତମ ସ୍ୱାଧୀନତା ଦିବସ। ଏନେଇ ପୋଲିସ ପଦକ ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସାହସିକତା ଓ ବିଶିଷ୍ଟ ସେବା ପାଇଁ ମୋଟ 1037 ଜଣଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯିବ। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ ଓ ଆଉ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା କରାଯାଇଛି। ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ପାଳନ କରାଯାଉଥିବା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ବୁଧବାର ଦିନ ବାଲିଆପାଳ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିଆପାଳ ବ୍ଲକ ପରିସରରେ ସଫେଇ ଓ ପରେ ବାଲିଆପାଳ ସମେତ ଆଖପାଖ ଦୋକାନ ଗାଁଗୁଡ଼ିକରେ ଘରେ ଘରେ ତିରଙ୍ଗା ପତାକା ବଣ୍ଟନ କରାଯାଇଥିଲା। ପ୍ରଥମେ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭଲ ଭାବେ ପରିଷ୍କାର କରାଯାଇଥିଲା। ପରେ ଝାଡୁ, କୋଦାଳ, ରମ୍ପା ଆଦି ଧରି ବାଲିଆପାଳ ରାଜନୈତିକ ନେତାଙ୍କ ସମେତ ବିଶେଷ ଗଣ୍ୟମାନ୍ୟ ବ୍ୟକ୍ତି ସଫେଇ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ତଥା ସବୁ ବର୍ଗର ଜନସାଧାରଣଙ୍କୁ ମହତ୍ ପର୍ବ ଜାତୀୟ ପର୍ବରେ ସାମିଲ ପୂର୍ବକ ଜାତୀୟତାବୋଧରେ ଉଦ୍ବୁଦ୍ଧ କରିବା ଲକ୍ଷ୍ୟ ନେଇ ସ୍ୱଚ୍ଛ ଭାରତ ସଂଗଠନ ଓ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଫରେଷ୍ଟ ପାର୍କଠାରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ପରିକ୍ରମାର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଏସ୍ପି ଶ୍ରୀୟଶ ପ୍ରତାପ ଶ୍ରୀମାଲ ଏବଂ ଏଡିଏମ୍ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଅତିଥି ଭାବରେ ଯୋଗଦେଇ ଶାନ୍ତି ଶୃଙ୍ଖଳା ଓ ଭାଇଚାରାର ବଜାୟ ରଖିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀ ଓ ସିଭିଲ ସୋସାଇଟିକୁ ନିବେଦନ କରିଥିଲେ ଏବଂ ପ୍ରତି ଘରେ ଏ ବାର୍ତ୍ତା ପହଞ୍ଚାଇ ଏକ ସୁଦୃଢ଼ ଭାରତ ଗଠନ କରିବାକୁ ସଂକଳ୍ପ ନେବାକୁ କହିଥିଲେ। ସକ୍ରିୟ ମୌସୁମୀ ବାୟୁ ପ୍ରବାହରେ 2 ଦିନ ହେଲା ଓଡ଼ିଶାରେ ବର୍ଷା ଲାଗି ରହିଛି। ରାୟଗଡ଼ାରେ ସର୍ବାଧିକ 103 ମିଲିମିଟର ବର୍ଷା ହୋଇଛି। ଭବାନୀପାଟଣାରେ 37.2, ବରଗଡ଼ରେ 34, ଅନୁଗୁଳରେ 32.6, ନବରଙ୍ଗପୁରରେ 31, ରାୟଗଡ଼ାରେ 24 ମିଲିମିଟର ବର୍ଷା ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।